ଏଥର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାଧନା ଭୂମି ନେମାଳର ପଦ୍ମବନ ପୀଠରେ। ଆମେ ମହାପୁରୁଷଙ୍କ ପୀଠରେ ପହଞ୍ଚି ପ୍ରଥମେ ଦର୍ଶନ କଲୁ ଶ୍ରୀ ଶ୍ରୀ ଅଚ୍ୟୁତଙ୍କୁ। ବଟବୃକ୍ଷ ଶୋଭାରାଜିରେ ସୁଶୋଭିତ ଏହି ପୀଠକୁ ଦେଖିଲେ ମନରେ ଭକ୍ତିଭାବ ଆପଣା ଛାଏଁ ଉଦ୍ରେକ ହେଉଥିଲା। ଗାଁର ଭିନ୍ନ ଭିନ୍ନ ସାହିରେ ରହିଥିବା ଦେବାଦେବୀ ପୀଠ ଅଚ୍ୟୁତାନନ୍ଦଙ୍କ ଗୁଣଗାନ କରୁଥିବା ବେଳେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ନିକଟରେ ପାଇ ଖୁସି ହେଉଥିଲେ ଗ୍ରାମବାସୀ।
ପ୍ରାର୍ଥନା ଚ୍ୟାନେଲ ଆମ ଗାଁକୁ ଆସିବା ଖବର ଶୁଣି ମୁଁ ବହୁତ ଆନନ୍ଦିତ।
ବହୁ ପ୍ରତୀକ୍ଷା କରିଥିଲୁ କେବେ ଆସିବ ପ୍ରାର୍ଥନା ମଞ୍ଚ, ଆସିବ ଆମ ଏଠି କାର୍ଯ୍ୟକ୍ରମ କରିବ। ଯାହା ହଉ ପ୍ରଭୁଙ୍କ ଦୟାରୁ ପ୍ରାର୍ଥନା ମଞ୍ଚ ଆମର ଆଜି ଆସି କାମ ଆଜି କରିବ କାର୍ଯ୍ୟକ୍ରମ।
ଆଜି ଆମ ଅଞ୍ଚଳରେ ପ୍ରାର୍ଥନା ଚ୍ୟାନେଲ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ତାହା ସ୍ୱାଗତ ଯୋଗ୍ୟ ଏବଂ ବହୁତ ସୁନ୍ଦର ଭାବରେ ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ସେମାନେ ମଧ୍ୟ ଆମକୁ ହାତ ବଢ଼େଇଥିବାରୁ ମୁଁ ପ୍ରାର୍ଥନା ଚ୍ୟାନେଲକୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି।
ହିନ୍ଦୁ ମୁସଲମାନ ସଂସ୍କୃତିର ଅପୂର୍ବ ସମନ୍ୱୟ ରହିଛି ପଦ୍ମବନ ପୀଠ ନେମାଳ ଗ୍ରାମରେ। ଏହି ପୀଠର ଅଦୂରରେ ରହିଛି ମୁସଲମାନ ଭାଇମାନଙ୍କର ଉପାସନାସ୍ଥଳୀ ମସଜିଦ୍ ଏବଂ ଭକ୍ତ ଅଚ୍ୟୁତ ଖାଁଙ୍କ ପୀଠ। ବସନ୍ତର କଥା କହୁଥିଲେ ଗାଁ ଆମ୍ବ ଗଛର ଆମ୍ବ ବଉଳ ଆଉ ଗାଡ଼ିଆରେ ଆହାର ଖୋଜୁଥିବା ଡାହୁକ ପକ୍ଷୀ। ଧୀରେ ଧୀରେ ସଞ୍ଜ ନଇଁ ଆସିଲା। ପ୍ରାର୍ଥନା ମଞ୍ଚ ନିକଟରେ ଏକତ୍ରିତ ହେଲେ ଭକ୍ତ ଆଉ ଦର୍ଶକ। ଆଲୋକିତ ହେଲା ମଞ୍ଚ। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଜଣକ ପରେ ଜଣେ ଭେଟିଦେଲେ ଭକ୍ତି ସଙ୍ଗୀତର ଅମୃତ ପସରା।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ପଦ୍ମବନ ପୀଠ ନେମାଳ ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଅସୀମା ପଣ୍ଡା, ବିଷ୍ଣୁମୋହନ କବି, ଅର୍ପିତା ଚୌଧୁରୀ, ପ୍ରଦୀପ ପଲେଇ ଏବଂ ଅଭିନ୍ନ ସୁନ୍ଦର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସର୍ବପ୍ରଥମେ ମୁଁ ପ୍ରାର୍ଥନା ମଞ୍ଚର ସମସ୍ତ ଆସିଥିବା ସଙ୍ଗୀତ ମଣ୍ଡଳୀ, ଅନ୍ୟାନ୍ୟ ଯେଉଁମାନେ ଆସିଛନ୍ତି, ମୋ ନିଜ ତରଫରୁ ଏବଂ ପୀଠର ଟ୍ରଷ୍ଟ ତରଫରୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ତରଫରୁ ମୁଁ ବଧାଇ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବର୍ତ୍ତମାନ ମୋର ଅନ୍ତରର ଶୁଭେଚ୍ଛା ନେବେ ବିଷ୍ଣୁମୋହନ କବି ମହୋଦୟ ଏବଂ ମୁଁ ତାଙ୍କୁ ନିବେଦନ କରିବି, ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ସେଇ ଭଜନଟି ଶୁଣିବା ପାଇଁ ମୁଁ ନିବେଦନ କରିବି, ସେ ଭଜନଟି ଗାଇବେ।
ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। କରତାଳି ସହିତ ସ୍ୱାଗତ କରିବା। ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ।
ହଉ, ଚାହିଁଥା ମତେ ରେ ଚକା ନୟନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛୁ ତୁ ପାରି କରିବୁ ଏଇ ମୋ ଜୀବନ ତରି। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛି ତୁ ପାରି କରିବୁ ଏଇ ମୋ ଜୀବନ ତରି। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାହିଁ କରିବି ମାନ, ତୁ ଭାଗ୍ୟ ତୁ ମୋ ଭଗବାନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମୋତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆମେ ଅସୀମା ପଣ୍ଡାଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛୁ ମୋ କାଳିଆ ତୋ ବଂଶୀ ବଜାଇ।
ମୋ କାଳିଆ ତୁ ବଂଶୀ ବଜେଇ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା। କରତାଳି ସହିତ ସ୍ୱାଗତ କରିବା।
ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ କୋଠରେ ପକ୍ଷୀ ଉଡ଼େ ଆ ଥରେ ଆ। ଭାରି ଖୁସି ହେବି ଦେଖିଲେ ତୋ ମୁହଁ ଭାବିନି ଯଶୋଦା ମା, ଭାରି ଖୁସି ହେବି ଦେଖିଲେ ତୋ ମୁହଁ ଭାବିନି ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ। ଦିନକ ପାଇଁ ମୁଁ ଯଶୋଦା ହେଇ ତତେ କୋଳରେ ଝୁଲେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ହଁ, ଦିନକ ପାଇଁ ମୁଁ ଯଶୋଦା ହେଇ ତତେ କୋଳରେ ଝୁଲେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ମୋ ସରଗ ଶଶୀ ମୁରୁକି ହସି ଆଖି ନଚେଇ ଗୀତଟେ ଗାଇ ଆ ଥରେ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ ଗୀତ ଗାଇ ଗାଇ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ ଗୀତ ଗାଇ ଗାଇ ଆ। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ। ମନର କଥା ମୁଁ ଦିଲ୍ଲୀରେ କହି ପ୍ରାଣ ଡହଳ ବିକଳ ତୋରି ପାଇଁ। ମୋ ମନର କଥା ଜାଣିଛୁ ସବୁ ଜଗା, ତୋ ବିନା ଧନ ମୋ କେହି ତ ନାହିଁ। ମନର କଥା ମୁଁ ଦିଲ୍ଲୀରେ କହି ପ୍ରାଣ ଡହଳ ବିକଳ ତୋରି ପାଇଁ। ମୋ ମନର କଥା ଜାଣିଛୁ ସବୁ ଜଗା, ତୋ ବିନା ଧନ ମୋ କେହି ତ ନାହିଁ। ତୁ ଲାଟ ଲଗେଇ ହାଟ ବସେଇ ଘୁଙ୍ଗୁର ନାଇ କଟି ହଲେଇ ଆ ଥରେ ଆ। ଭାରି ଖୁସି ହେବି ଦେଖିଲେ ଲୋ ନାଚ ନାଚି ନାଚି ଥରେ ଆ। ଭାରି ଖୁସି ହେବି ଦେଖିଲେ ତୋ ନାଚ ନାଚି ନାଚି ଥରେ ଆ। ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ କୋଠରେ ପକ୍ଷୀ ଉଡ଼େ ଆ ଥରେ ଆ। ଦେଖିଲେ ତୋ ମୁହଁ ଖୁସି ହେବି ମତେ ଭାବିନି ଯଶୋଦା ମା, ଦେଖିଲେ ତୋ ମୁହଁ ଖୁସି ହେବି ମତେ ଭାବିନି ଯଶୋଦା ମା। ମୋ କାଳିଆ, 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 ମୋ କାଳିଆ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନର ନାମ କ'ଣ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି।
ମାଇକ୍ରୋଫୋନ୍ ପହଞ୍ଚିବ।
ତିଲକଣା।
ଆପଣଙ୍କ ନାଁ?
ସୂର୍ଯ୍ୟକାନ୍ତ ଲେଙ୍କା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ ମୁଁ ଆମ ଏଇ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ କରୁଛି, ଉଛୁର କାହିଁକି କରୁଛୁ ସଜନୀ ଭଜନ ପରିବେଷଣ କରିବା ପାଇଁ ଅନୁରୋଧ କରୁଛି।
ଅନୁରୋଧର ଭଜନ ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ବଡ଼ ସୁନ୍ଦର ଭଜନଟି ଆପଣ ଅନୁରୋଧ କରିଛନ୍ତି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା।
ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ଆଲୋ ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ସଜନୀ ଶୁଭ ବେଳା ଆସିଗଲାଣି। ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ଗୁନ୍ଥିତେ ଦୟଣା ଗୁନ୍ଥିତେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ମନାସି, ଯିବା ପରା ପୁରୀ କି ବୁଲି। ଡାକିଛି ସେ ଶ୍ରୀକ୍ଷେତ୍ର ମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ର ମଣି। ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ସଜନୀ ଶୁଭ ବେଳା ଆସିଗଲାଣି। କେବେଠାରୁ ଯାଇ ନାହିଁ ଅବଢ଼ା ମୁଁ ଖାଇ ନାହିଁ, ବଡ଼ ଦେଉଳେ ଭକତ ମେଳେ। କେବେଠି ମୁଁ କହି ନାହିଁ ଅରୁଣ ସ୍ତମ୍ଭକୁ ଛୁଇଁ, ରଖ ଠାକୁରେ ଚକ୍ର ମୁହାରେ। କେବେଠାରୁ ଯାଇ ନାହିଁ ଅବଢ଼ା ମୁଁ ଖାଇ ନାହିଁ, ବଡ଼ ଦେଉଳେ ଭକତ ମେଳେ। କେବେଠୁ ମୁଁ କହି ନାହିଁ ଅରୁଣ ସ୍ତମ୍ଭକୁ ଚାହିଁ, ରଖ ଠାକୁରେ ଚକ୍ର ମୁହାରେ। ଆସିଛି ସେଦିନ ବୁଝିଯିବ ମନ, ଦୀନ ବାନ୍ଧବକୁ କରିଲେ ଦର୍ଶନ, ପାପ ହେଇଯିବ ପାଣି। ଡାକିଛି ସେ ଶ୍ରୀକ୍ଷେତ୍ର ମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ର ମଣି। ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ସଜନୀ ଶୁଭ ବେଳା ଆସିଗଲାଣି।
ଆଶା କେବେ ସରେ ନାହିଁ, ଲୋଭ କେବେ ମରେ ନାହିଁ, ଏଇ ମନରେ ମର୍ତ୍ତ୍ୟ ମଣ୍ଡଳେ। ମର୍ତ୍ତ୍ୟ ବୈକୁଣ୍ଠ ଥରେ ପାଦ ଟିକେ ପଡ଼ିଗଲେ ଜ୍ଞାନ ଉଦୟ ହୁଏ ମନରେ। ଆଶା କେବେ ସରେ ନାହିଁ, ଲୋଭ କେବେ ମରେ ନାହିଁ, ଏଇ ମନରେ ମର୍ତ୍ତ୍ୟ ମଣ୍ଡଳେ। ମର୍ତ୍ତ୍ୟ ବୈକୁଣ୍ଠେ ଥରେ ପାଦ ଟିକେ ପଡ଼ିଗଲେ ଜ୍ଞାନ ଉଦୟ ହୁଏ ମନରେ। ସବୁ ଦୁଃଖ ସରେ, ସବୁ ଲୋଭ ମରେ, ସବୁ ଦୁଃଖ ସରେ, ସବୁ ଲୋଭ ମରେ, ମୋକ୍ଷ ମିଳିଯାଏ ସିଂହ ଦୁଆରେ। ରଖିଦେଲେ ଟଙ୍କ ତୋରାଣୀ, ଆଏରେ ରଖିଦେଲେ ଟଙ୍କ ତୋରାଣୀ। ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ଆଲୋ ଉଛୁର କରୁ କାହିଁ ସଜନୀ, ଶୁଭ ବେଳା ଆସିଗଲାଣି। ଗୁନ୍ଥିଦେ ଦୟଣା, ଗୁନ୍ଥିଦେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ମନାସି, ଯିବା ପରା ପୁରୀ କି ବୁଲି। ଡାକିଛି ସେ ଶ୍ରୀକ୍ଷେତ୍ର ମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ର ମଣି, ଡାକିଛି ସେ ଶ୍ରୀକ୍ଷେତ୍ର ମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ର ମଣି।
ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ପଦ୍ମବନପୀଠ ନେମାଳ ଗ୍ରାମରେ। ବର୍ତ୍ତମାନ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜି ଉପସ୍ଥିତ ଥିବା ଆମର କଣ୍ଠଶିଳ୍ପୀ ଅର୍ପିତା ମ୍ୟାମଙ୍କ ଠାରୁ ଶୁଣୁଛି ଗୋଟେ ସମ୍ବଲପୁରୀ ଭଜନ, ଯେଉଁ ସମ୍ବଲପୁରୀ ଭଜନ ପାଇଁ ସାରା ଓଡ଼ିଶାରେ ସୁପ୍ରସିଦ୍ଧ, ହାୟରେ କାହିଁ ମୋହନି ଲାଗିଛି, ଏ ଗୀତଟା ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ।
ହାୟରେ କାହିଁ ମୋହନି ଲାଗିଛି, ବହୁ ପ୍ରସିଦ୍ଧ ବୋଲି ଆପଣ କହିଲେ, ଗାଇ ଶୁଣେଇ ପାରିବେ?
ଆଜ୍ଞା।
ଓ ଗାଇ ପାରନ୍ତି ନାହିଁ। ଶୁଣିବା ଅନୁରୋଧର ପସନ୍ଦର ଗୀତ ହାୟରେ କାହିଁ ମୋହନି ଲାଗିଛି, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
କଜଳି କାଳିଆ ସିନ୍ଦୁରେ କାଳିଆ, କଜଳି କାଳିଆ ସିନ୍ଦୁରେ କାଳିଆ, ମତେ ତ ସବୁ କଲା କଲା ଦିଶୁଛି, ହାୟରେ କାଇଁ ମୋହନି ଲାଗିଛି, ଓ ହାୟରେ କାଇଁ ମୋହନି ଲାଗିଛି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଅଷ୍ଟଗୁଜରୀର ରଚୟିତା କିଏ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଅଷ୍ଟଗୁଜରୀ କେବଳ ନୁହଁ, ନବଗୁଜରୀର ମଧ୍ୟ ରଚୟିତା।
ଆପଣଙ୍କ ନାଁ?
ମୋ ନାଁ ତନ୍ମୟ କିଶୋର ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ।
Thank you.
ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଆଉ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଆମର ପ୍ରଦୀପ ପଲାଇଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି, ଭଜନ ଖୋଲି କହିବେ କି କଳା ସାଆନ୍ତେ।
ଖୋଲି କହିବେ କି କଳା ସାଆନ୍ତେ?
ଆଜ୍ଞା।
ନା ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ?
ଖୋଲି କହିବ କି କଳା ସାଆନ୍ତେ।
ଖୋଲି କହିବ କି କଳା ସାଆନ୍ତେ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ପ୍ରାର୍ଥନା ଚ୍ୟାନେଲ ଆପଣମାନଙ୍କ ପାଇଁ କେବଳ ଅନେକ ଗୁଡ଼ିଏ ସୁନ୍ଦର ଭଜନର ପ୍ରସ୍ତୁତ କରିଛି। ଏଇଠି ମଧ୍ୟ ତନ୍ମଧ୍ୟରେ ଗୋଟିଏ ସୁନ୍ଦର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲି, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମୋଟେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ହସ କାହିଁକି ଏତେ? ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆର ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ଯାଇଛ ହୋଇ, ଦୁଃଖେ ଥାଇ ହସୁଅଛ କେମନ୍ତେ? ଭାରି ଆତ୍ମାକୁ ବାଧେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ହସ କାହିଁକି ଏତେ? ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା? ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା? ଛାତି ତଳେ ସବୁ ଦୁଃଖ ଛପେଇ ଦେଇ, ଭିତରେ ଭିତରେ ଜଳ ମାୟା ଲଗେଇ, ତୁମ ମାୟା ବୁଝିବ କେ ମରତେ? ଚିନ୍ତା କଲେ ବି ଯେତେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲି, ଚକା ଆଖି ତଳେ ଲୁହ ଚହଟେ। ମିଛ କୁହନି ମୋଟେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ହସ କାହିଁକି ଏତେ, ହସ କାହିଁକି ଏତେ, ହସ କାହିଁକି ଏତେ?
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଆୟୋଜିତ ହୋଇଥିବା ପ୍ରଥମ ସ୍ୱର ସିଜନ୍ 2ରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସେ ଆଉ କେହି ନୁହନ୍ତି, ଅଭିନ୍ନ ସୁନ୍ଦର। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଅଭିନ୍ନ ସୁନ୍ଦର, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମର ସିଜନ୍ 2ରେ ଦେଖୁଥିଲେ ଆଉ ତାଙ୍କ ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କଠାରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସିନ୍ଦୁର ନାଉଚି ରାଧା ଆଇନା ଦେଖି।
ଅନୁରୋଧର ଭଜନ ସିନ୍ଦୁର ନାଉଚି ରାଧା ଆଇନା ଦେଖି ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଭିନ୍ନ ସୁନ୍ଦର। କରତାଳି ସହିତ ସ୍ୱାଗତ କରିବା।
ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଲାଗୁଛି ଯେମିତି କାହ୍ନୁ ଡାକୁଛି ବହୁ ମେଲେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। ଲାଗୁଛି ଯେମିତି କାହ୍ନୁ ଡାକୁଛି ବହୁ ମେଲେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। କଦମ୍ବ ଫୁଟିଛି ବାସ ଝରି ଯାଇଛି, ଚାନ୍ଦିନୀ ସରୁଛି ସଞ୍ଜ ସରି ଯାଉଛି। କଦମ୍ବ ଫୁଟିଛି ବାସ ଝରି ଯାଇଛି, ଚାନ୍ଦିନୀ ସରୁଛି ସଞ୍ଜ ଝରି ଯାଉଛି। କେମିତି ରାଇ ଗୋ ରହିପାରେ ଏକାକୀ, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଅମାନିଆ ଲୁହ ଦିଏ ଆଖିର କଜଳ ଧୋଇ, ଅସୁମାରି କୋହ ଆସେ ରାହିର ବୁକୁ ଫାଟେ। ଅମାନିଆ ଲୁହ ଦିଏ ଆଖିର କଜଳ ଧୋଇ, ଅସୁମାରି କୋହ ଆସେ ରାଇର ବୁକୁ ଫାଟେ। ଯାଇଛି କହ୍ନେଇ ଆଉ ଫେରିବ ନାହିଁ, ତଥାପି ମାନିନି ରାଧା ହୁଏ ସଜେଇ। ଯାଇଛି କହ୍ନେଇ ଆଉ ଫେରିବ ନାହିଁ, ତଥାପି ମାନିନି ରାଧା ହୁଏ ସଜେଇ। ଲାଗି ଯାଉ ପଛେ ଦେହେ ନିନ୍ଦା କଳଙ୍କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଆଇନା ଦେଖି, ରାଧା ଆଇନା ଦେଖି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦେବତାମାନଙ୍କର ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଦେବତାମାନଙ୍କର ମାତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅଦିତି।
ଅଦିତି।
ଆଜ୍ଞା।
ଆପଣଙ୍କ ନାଁ?
ଅନନ୍ତ କିଶୋର ପୂଜାରୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।